ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଦ୍ୱିତୀୟ ବିବରଣ ପୁସ୍ତକ 33 ଅଧ୍ୟାୟ 1 ପଦରୁ 17 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ, ମୋଶା ଇସ୍ରାଏଲମାନଙ୍କୁ ଆଶୀର୍ବାଦ କଲେ। ଏଠାରେ ଏପରି ଲେଖା ଅଛି, ପରମେଶ୍ୱରଙ୍କ ଲୋକ ମୋଶା ଆପଣା ମୃତ୍ୟୁ ସମ୍ମୁଖରେ ଇସ୍ରାଏଲ ସନ୍ତାନଗଣକୁ ଯେଉଁ ଆଶୀର୍ବାଦ କଲେ, ସେହି ଆଶୀର୍ବାଦ ଏହି। ସେ କହିଲେ, ସଦାପ୍ରଭୁ ସୀନୟରୁ ଆସିଲେ, ସେ ସେୟୀରରୁ ସେମାନଙ୍କ ପ୍ରତି ଉଦିତ ହେଲେ, ସେ ପାରଣ ପର୍ବତରୁ ସୁପ୍ରକାଶିତ ହେଲେ ଓ ସେ ଅୟୁତ ଅୟୁତ ପବିତ୍ର ପ୍ରାଣୀମାନଙ୍କ ନିକଟରୁ ଆସିଲେ। ତାହାଙ୍କ ଦକ୍ଷିଣ ହସ୍ତରେ ସେମାନଙ୍କ ପାଇଁ ଅଗ୍ନିମୟ ବ୍ୟବସ୍ଥା ଥିଲା। ହଁ, ସେ ଲୋକମାନଙ୍କୁ ପ୍ରେମ କରନ୍ତି। ତାହାଙ୍କର ସମସ୍ତ ପବିତ୍ର ଲୋକ ତୁମ୍ଭର ହସ୍ତଗତ ଓ ସେମାନେ ତୁମ୍ଭର ଚରଣ ତଳେ ବସିଲେ। ପ୍ରତ୍ୟେକ ଜଣ ତୁମ୍ଭ ବାକ୍ୟରୁ ଗ୍ରହଣ କରିବେ। ମୋଶା ଆମ୍ଭମାନଙ୍କୁ ବ୍ୟବସ୍ଥା ଆଦେଶ କଲେ, ତାହା ଯାକୁବ-ସମାଜର ଅଧିକାର। ଲୋକମାନଙ୍କ ପ୍ରଧାନ ବର୍ଗର ସମାଗମ ସମୟରେ ସମସ୍ତ ଇସ୍ରାଏଲ ବଂଶ ଏକତ୍ର ହେବା ବେଳେ ସେ ଯିଶୁରୁଣରେ ରାଜା ଥିଲେ। ରୁବେନ୍ ବଞ୍ଚିଥାଉ ଓ ନ ମରୁ, ତଥାପି ତାହାର ଲୋକ ସଂଖ୍ୟକ ହେଉନ୍ତୁ। ଯିହୁଦା ପ୍ରତି ଆଶୀର୍ବାଦ ଏହି। ସେ କହିଲେ, ହେ ସଦାପ୍ରଭୁ, ଯିହୁଦାର ରବ ଶୁଣ ଓ ତାହାର ନିଜ ଲୋକଙ୍କ ନିକଟକୁ ତାହାକୁ ଆଣ। ସେ ନିଜ ହସ୍ତରେ ଆପଣା ପାଇଁ ଯୁଦ୍ଧ କଲା। ତାହାର ବିପକ୍ଷଗଣ ବିରୁଦ୍ଧରେ ତୁମ୍ଭେ ତାହାର ଉପକାରୀ ହେବ। ପୁଣି ସେ ଲେବୀ ବିଷୟରେ କହିଲେ, ତୁମ୍ଭର ତୁମ୍ମୀମ୍ ଓ ଉରୀମ୍ ତୁମ୍ଭ ଧାର୍ମିକ ପୁରୁଷ ସହିତ ଅଛି। ତୁମ୍ଭେ ମଃସାରେ ତାହାର ପରୀକ୍ଷା କଲ, ମରୀବାଃ ଜଳ ନିକଟରେ ତୁମ୍ଭେ ତାହା ସଙ୍ଗେ ବିରୋଧ କଲ। ସେ ଆପଣା ପିତା ଓ ଆପଣା ମାତା ବିଷୟରେ କହିଲା, ଆମ୍ଭେ ସେମାନଙ୍କୁ ଦେଖିନାହୁଁ, ଅବା ସେ ଆପଣା ଭାଇମାନଙ୍କୁ ସ୍ୱୀକାର କଲା ନାହିଁ, କି ଅବା ସେ ତାହାର ନିଜ ସନ୍ତାନମାନଙ୍କୁ ଚିହ୍ନିଲା ନାହିଁ। ସେମାନେ ତୁମ୍ଭର ବାକ୍ୟ ମାନିଅଛନ୍ତି ଓ ତୁମ୍ଭର ନିୟମ ରକ୍ଷା କରନ୍ତି। ସେମାନେ ଯାକୁବକୁ ତୁମ୍ଭର ଶାସନ ଓ ଇସ୍ରାଏଲକୁ ତୁମ୍ଭର ବ୍ୟବସ୍ଥା ଶିକ୍ଷା ଦେବେ। ସେମାନେ ତୁମ୍ଭ ସମ୍ମୁଖରେ ଧୂପ ଓ ତୁମ୍ଭ ବେଦୀ ଉପରେ ହୋମବଳି ରଖିବେ। ହେ ସଦାପ୍ରଭୁ, ତାହାର ସମ୍ପତ୍ତିକି ଆଶୀର୍ବାଦ କର ଓ ତାହା ହସ୍ତର କର୍ମ ଗ୍ରହଣ କର। ଯେଉଁମାନେ ତାହା ବିରୁଦ୍ଧରେ ଉଠନ୍ତି ଓ ଯେଉଁମାନେ ତାହାକୁ ଘୃଣା କରନ୍ତି, ସେମାନଙ୍କ କଟିଦେଶ ଭାଙ୍ଗି ପକାଅ, ଯେପରି ସେମାନେ ପୁନର୍ବାର ଉଠି ନ ପାରିବେ। ସେ ବିନ୍ୟାମିନ ବିଷୟରେ କହିଲେ, ସଦାପ୍ରଭୁଙ୍କ ପ୍ରିୟ ଲୋକ ତାହାଙ୍କ ନିକଟରେ ନିର୍ଭୟରେ ବାସ କରିବ। ସେ ଦିନଯାକ ତାହାକୁ ଆବୋରି ରଖନ୍ତି ଓ ସେ ତାହାର ସ୍କନ୍ଧଦ୍ୱୟ ମଧ୍ୟରେ ବାସ କରନ୍ତି। ଆଉ ଯୋସେଫ ବିଷୟରେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ତାହାର ଦେଶ ଆଶୀର୍ବାଦ ପ୍ରାପ୍ତ ହେଉ। ଆକାଶର ଉତ୍ତମ ଦ୍ରବ୍ୟରେ, ଶିଶିରରେ, ଅଧସ୍ଥାନରେ, ବିସ୍ତୀର୍ଣ୍ଣ ବାରିଧିରେ, ପୁଣି ସୂର୍ଯ୍ୟର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ ଓ ଚନ୍ଦ୍ରର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ, ପୁରାତନ ପର୍ବତମାନର ଉତ୍ତମ ଦ୍ରବ୍ୟରେ ଓ ନିତ୍ୟସ୍ଥାୟୀ ଗିରିଗଣର ଉତ୍ତମ ଦ୍ରବ୍ୟରେ, ଆଉ ପୃଥିବୀର ଓ ତତ୍ପୂରକ ବସ୍ତୁର ଉତ୍ତମ ଦ୍ରବ୍ୟରେ ଓ ଯେ ବୁଦାରେ ବାସ କଲେ ତାହାଙ୍କ ଅନୁଗ୍ରହରେ ତାହାର ଦେଶ ସଦାପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉ। ଯୋସେଫର ମସ୍ତକରେ ଆଶୀର୍ବାଦ ବର୍ତ୍ତୁ, ଯେ ଆପଣା ଭ୍ରାତୃଗଣ ନିକଟରୁ ପୃଥକ ହୋଇଥିଲା, ତାହାର ମସ୍ତକାଗ୍ରରେ ଆଶୀର୍ବାଦ ବର୍ତ୍ତୁ। ତାହାର ବୃଷଭର ପ୍ରଥମ ଜାତ ତାହାର ମହିମା ସ୍ୱରୂପ, ପୁଣି ତାହାର ଶୃଙ୍ଗ ଅରଣାର ଶୃଙ୍ଗ ତୁଲ୍ୟ। ତଦ୍ୱାରା ସେ ସବୁ ଗୋଷ୍ଠୀକି, ପୃଥିବୀର ସୀମାସ୍ଥିତ ସମସ୍ତଙ୍କୁ ଭୁସି ପକାଇବ। ସେ ଶୃଙ୍ଗ ଇଫ୍ରଇମର ଅୟୁତ ଲୋକ ଓ ସେ ଶୃଙ୍ଗ ମନଃଶିର ସହସ୍ର ସହସ୍ର ଲୋକ। ଆଜିର ପଠିତ ଅଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯଦିଓ ମୋଶା କିଣାନକୁ ଯିବେ ନାହିଁ ବୋଲି ଜାଣିଥିଲେ, ମାତ୍ର ସେ ଇସ୍ରାଏଲମାନଙ୍କୁ ଆଶୀର୍ବାଦ କଲେ ଏବଂ ଈଶ୍ୱର ଯେ ସେମାନଙ୍କ ସହିତ ଅଛନ୍ତି, ଏହା ସେମାନଙ୍କୁ ମନେ ପକାଇଦେଲେ। ମୋଶା ପ୍ରାର୍ଥନା କଲେ ଯେ ଯର୍ଦ୍ଦନ ପୂର୍ବର ଭୂମି ଦଖଲ କରିଥିବା ରୁବେନ ଧ୍ୱଂସ ନ ହେଉ। ଈଶ୍ୱର ଯିହୁଦା ଗୋଷ୍ଠୀ ପାଇଁ ଯୁଦ୍ଧ କରିବେ। ଈଶ୍ୱର ଉରିମ ଓ ଥୁମିମ ମାଧ୍ୟମରେ ତାଙ୍କର ଇଚ୍ଛା ଲେବୀ ଗୋଷ୍ଠୀକୁ ଜଣାଇବେ। ଈଶ୍ୱର ଦୁର୍ବଳ ଗୋଷ୍ଠୀ ବେଞ୍ଜାମିନ ସହିତ ରହି ତାକୁ ସୁରକ୍ଷା ଦେବେ। ଯୋସେଫର ଗୋଷ୍ଠୀ ପାଇଁ ମୋଶା ପ୍ରାର୍ଥନା କଲେ ଯେ ସେମାନେ ଯେପରି ବୃଦ୍ଧି ପାଇ ବୃହତ ଭୂମି ଅଧିକାର କରିବେ ଓ ବଳବାନ ହେବେ। ଏହା ଆମ୍ଭେ 1 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ।
ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 2ରୁ 5 ପଦ ଏହିପରି କୁହେ, ଈଶ୍ୱର ଆମର ରାଜା ଅଟନ୍ତି। ବାସ୍ତବରେ ରାଜା ଈଶ୍ୱର ଇସ୍ରାଏଲକୁ ପ୍ରେମ କରନ୍ତି ଓ ସୁରକ୍ଷା ଦିଅନ୍ତି ଏବଂ ବ୍ୟବସ୍ଥା ଦ୍ୱାରା ନିର୍ଦ୍ଦେଶ ଦିଅନ୍ତି। ସେମାନେ କିଣାନ ସହିତ ଯୁଦ୍ଧ କରିବାକୁ ଯାଉଥିବା ସମୟରେ ସେମାନଙ୍କୁ ସେ ବହୁତ ଶକ୍ତି ପ୍ରଦାନ କରିବେ। ଆପଣ କ'ଣ ଏକ ଭୟଙ୍କର ଆଧ୍ୟାତ୍ମିକ ଯୁଦ୍ଧ ଦ୍ୱାରା ଅତିଷ୍ଠ? ମନେ ରଖନ୍ତୁ ଯେ ସର୍ବଶକ୍ତିମାନ ପରମେଶ୍ୱର, ଯାହାର ସେବକମାନେ ସ୍ୱର୍ଗଦୂତ ଅଟନ୍ତି, ସେ ଆମ୍ଭମାନଙ୍କର ରାଜା ଅଟନ୍ତି। ତେଣୁ ଆମ୍ଭମାନଙ୍କୁ ସାହସ ଧରିବା ଆବଶ୍ୟକ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1ରୁ 17 ପଦ ଏହିପରି ଶିଖାଏ, ଆମ୍ଭେ କେବଳ କାହାକୁ ଆଶୀର୍ବାଦ ଦେଇପାରିବା? ଆପଣ ଯାହାକୁ ଭଲ ଭାବରେ ଜାଣିଥିବେ, ପ୍ରକୃତରେ ତାହାକୁ ହିଁ ଆଶୀର୍ବାଦ କରିପାରିବେ। ମୋଶା ପ୍ରତ୍ୟେକ ଗୋଷ୍ଠୀର ପରିସ୍ଥିତି ଓ ଅବସ୍ଥାକୁ ଭଲ ଭାବରେ ବୁଝିପାରିଥିଲେ। ସେଥିପାଇଁ ସେ ସେମାନଙ୍କ ଆବଶ୍ୟକ ଅନୁଯାୟୀ ଈଶ୍ୱରଙ୍କ ନିକଟରେ ଆଶୀର୍ବାଦ ମାଗିପାରିଥିଲେ। ଆପଣ ଆପଣଙ୍କର ସମ୍ପ୍ରଦାୟର ସଦସ୍ୟମାନଙ୍କୁ ବା ଆପଣଙ୍କର ମଣ୍ଡଳୀକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି କି? ସେମାନଙ୍କ ନିଜ ନିଜର ପରିସ୍ଥିତିକୁ ଭଲ ଭାବରେ ବୁଝିବା ପରେ ସେମାନଙ୍କ ଉପରେ ଆଶୀର୍ବାଦ ପ୍ରାର୍ଥନା କରନ୍ତୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରଭୁ, ଆମ୍ଭର ମଣ୍ଡଳୀ ଓ ପ୍ରତିବାସୀକୁ ଭଲ ଭାବରେ ବୁଝି ଏକ ଆଶୀର୍ବାଦର କାରଣ ହେବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।